ନୟାଗଡ଼ ରାଜପାଟଣାରେ ମହିଳାଙ୍କ ହାଇ ଡ୍ରାମା। ଶାଶୁଘର ଆଗରେ ବୋହୂର ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଛାଡ଼ପତ୍ର ଦାବିରେ ମହିଳା ଜଣକ ଘର ଆଗରେ ଧାରଣାରେ ବସିଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ଜିନିଷ ଫେରାଇବାକୁ ମଧ୍ୟ ବୋହୂ ଦାବି କରିଛନ୍ତି। ତେବେ ତାଙ୍କ ଅଭିଯୋଗ ହେଉଛି, ସ୍ୱାମୀ ସନ୍ତୋଷ କୁମାର ସାହୁ ଅନ୍ୟ ଜଣେ ଝିଅକୁ ବିବାହ କରି ଘରେ ରଖୁଛନ୍ତି। ଅଭିଯୋଗ କରିବାରୁ ସନ୍ତୋଷ ଓ ତାଙ୍କ ପରିବାର ଲୋକେ ମିଶି ଯୌତୁକ ନିର୍ଯାତନା ଦେଇଥିବା ସେ କହିଛନ୍ତି। ଏନେଇ ସେ କୋର୍ଟରେ ନ୍ୟାୟ ପାଇଁ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଯୌତୁକ ଜିନିଷ ଫେରାଇ ଦେବା ସହ ନିର୍ଯାତନା ମାମଲା ସ୍ୱାମୀ ସନ୍ତୋଷ କୁମାର ସାହୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି।
ଶୁଣିଛି, ଶୁଣିବାକୁ ପାଇଲି ଯେ ସେ ଯେଉଁ ଝିଅ ସାଙ୍ଗରେ ଆଫେୟାରରେ ରହନ୍ତି, ସେଇ ଝିଅକୁ ଲୁଚିକି ମ୍ୟାରେଜ୍ କରିଛନ୍ତି। ତାକୁ 2-3 ଦିନ ହେଲା ଆଣିକି ଘରେ ରଖିଛନ୍ତି ଲୁଚେଇକି। ସିଏ ମୋତେ ହଇରାଣ କରୁଛନ୍ତି। ମୋ ଜିନିଷପତ୍ର ଦେଇଦିଅନ୍ତୁ, ମୋ ଭରଣ ପୋଷଣ ଦେଇଦିଅନ୍ତୁ, ତାଙ୍କ ଇଚ୍ଛା ସେ ଯାହା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ହଁ, ନିର୍ଯାତନା ବାହାଘର ପରଠୁ ମୋତେ ନିର୍ଯାତନା ଦେଇଛନ୍ତି, ଚତୁର୍ଥୀ ପରଠୁ। ଝିଅ ଦୁଇ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେଇ ଝିଅମାନେ ହିଁ ତାଙ୍କୁ ବତାଶିଖା କଲେ, ତାଙ୍କ ମା ଭଉଣୀ ବତାଶିଖା କରିକି ଘରଠୁ ଦେଲେଣି। ତାପରେ ସେଇଠି ବାହାରେ ଯେଉଁଠି ଥିଲେ ବି ସେଇଠି ବି ନିର୍ଯାତନା ଦେଇଛନ୍ତି। ଏଠି ବି ତାଙ୍କ ମା ଗ୍ୟାସ୍ରେ ଲଗେଇକି ଜାଳି ଦେବାକୁ ମୋତେ ଚାହୁଁଥିଲେ, ହେଲେ ସିଏ ମାନେ ସ୍ୱାମୀ କହିଲେ ଯେ ଏଇଠି କରନା, ପାଖ ବାଟ, ତା ବାପା ଭାଇ ଆସିବେ ହେରି, ଜାଣିଦେବେ ଲୋକମାନେ, ଆମେ ହେଇଠି ନେଇକି ତାକୁ ମାରିଦେବା, କେହି ଜାଣିପାରିବେନି, ସମସ୍ତେ କହିବେ ସେ ଲୁଚିକି ମ୍ୟାରେଜ୍ କରିଛି। ଜିନିଷପତ୍ର ମୋତେ ଫେରେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, 2 ବର୍ଷ ହେଇଗଲାଣି କେସ୍କୁ। ରହିବାକୁ ଚାହିଁଲେ କ'ଣ କରିବି? ସିଏ ତ ଆଉ ଗୋଟେ ଧରିକି ଆସିଲେଣି ନା, ସେ ବି ମୋତେ ରଖିବେନି କି ମୁଁ ବି ରହିବାକୁ ଚାହୁଁନି। ସେ ମୋତେ ବହୁତ ହଇରାଣ, ଆଉ ଯଦି ରହିବି ସେ ମୋତେ ଜୀବନରୁ ମାରିଦେବେ। ମୁଁ ବହୁତ କଷ୍ଟରେ ମୁକୁଳିକି ଆସିଛି ତାଙ୍କ ପାଖରୁ। ସେ ଗିରଫ ହେବା ଦରକାର। କାହିଁ କ'ଣ ସେ ତ ମୋତେ ମାରିବାକୁ ଚାହୁଁଥିଲେ ନା, ପଇଡ଼ କଟା ଛୁରୀରେ ମୋ ବେକକୁ ଲଗେଇକି ମାରିଲେ, ମୋତେ ଭିଡ଼ିକି ନେଇକି ବୋନିରେ। ମୋତେ ମ୍ୟାରେଜ୍ କରିକି ମୋ ସାଙ୍ଗରେ, ମାନେ ମୋ ସହ ଡିଭୋର୍ସ ହେଇନି, ସେ ହେଇ ଝିଅକୁ ଆଣିକି ରଖିଛନ୍ତି। ପୋଲିସ ମାନେ କିଛି ନ୍ୟାୟ ଦେଲେନି, ତାଙ୍କମାନଙ୍କଠୁ ଲାଞ୍ଚ ଖାଇକି ସେମାନେ କିଛି ହିଁ ବୁଝୁନାହାନ୍ତି ଆମ ଖବର।
2023 ମସିହାରେ ରାଜପାଟଣା ଗାଁର ସନ୍ତୋଷ କୁମାର ସାହୁଙ୍କ ସହ ନାଗମୁଣ୍ଡଳି ଗାଁର ପୂଜା ସାହୁଙ୍କର ବିବାହ ହୋଇଥିଲା। ସନ୍ତୋଷ ସିଆରପିଏଫ୍ରେ ଚାକିରି କରୁଥିବା ବେଳେ ତାଙ୍କର ଅନେକ ଝିଅଙ୍କ ସହ ଖରାପ ସମ୍ପର୍କ ରହିଥିବା ପୂଜା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ପୂଜା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବାରୁ ଶାଶୁ ଘର ଲୋକେ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିବା ସେ କହିଛନ୍ତି। ସେପଟେ ପୁଅ ସନ୍ତୋଷଙ୍କ ମା ବାସନ୍ତୀ ସାହୁ ବୋହୂ ପୂଜାଙ୍କର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ବାସନ୍ତୀଙ୍କ କହିବା ମୁତାବକ ବୋହୂ ପୂଜା ପୁଅକୁ ବହୁବାର ନିର୍ଯାତନା ଦେଉଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଛି।
ଆମେ କିଛି ଜାଣିପାରୁନଥିଲୁ। ଝିଅ ଭାବୁଥିଲା ମୁଁ ମୋ ସ୍ୱାମୀ ପାଖରେ ରହିବି ବୋଲି ଆମକୁ ଲୁଚେଇଥିଲା। ତାପରେ 3 ମାସ ପରେ ଯେତିକିବେଳେ ଝିଅକୁ ନେଇକି ଗଲା ଅହମ୍ମଦାବାଦ, ସେଠି ଝିଅ ପୁଅଙ୍କ ଯେଉଁ ମଦ ଫଦ ପିଇକି ପୁଅ ବହୁତ ଖରାପ ବ୍ୟବହାର ତା ସାଥିରେ କଲା। ଝିଅ ଆମକୁ ଫୋନ୍ କଲା। ଝିଅ ଫୋନ୍ କଲା, ସାଙ୍ଗମାନଙ୍କ ସାଥିରେ ମଦ ପିଇକିରି ତାକୁ ଗ୍ରୁପରେ ସେକ୍ସ କରିବାକୁ କହିଲା ସେ ପୁଅମାନଙ୍କ ସାଥିରେ। ସିଏ ରାଜି ହେଲାନି, ମାନିଲାନି, ଆମକୁ ଫୋନ୍ କଲା। ଫୋନ୍ କଲା ପରେ ତା ବାବାର ମୋର ଯାଇକି ବୁଝାବୁଝି କରିକି ବହୁତ ପ୍ରକାର ଆସିଲୁ। ଆଜ୍ଞା ଚାକିରି କରିଛି, ସିଆରପିଏଫ୍ ଚାକିରି କରିଛି ଅହମ୍ମଦାବାଦ ଗୁଜୁରାଟରେ। ତାପରେ ସେ ମାନିଲାନି। ତାପରେ ବୁଝାବୁଝି କରିକି ଆସିଲା ପରେ 8 ଦିନ, ଯେଉଁ ଦିନକୁ 8 ଦିନ ଆସିଲା, ଆମେ ହାଇଦ୍ରାବାଦ ଆସିକି ପହଞ୍ଚିଲୁ। ହାଇଦ୍ରାବାଦରୁ 8 ଦିନ ଦିନ ଫେରେ ଚାଲିଲୁ, ସେଠେଇକି ଗଲୁ। ସେଠେଇକି ଗଲା ପରେ ବୁଝାବୁଝି ପରେ କହିଲା ତମ ଝିଅକୁ ନେଇକି ପଳ, ଆଉ ମୁଁ ତାକୁ ଇଏ କରିପାରିବିନି କହିକି ଆମ ଜିନିଷପତ୍ର କିଛି ଦେଇନି। ତା ଝିଅଟାକୁ ଆଣିକି ଏଇଠି ବାହାଘର ହେଇଛି। ତାକୁ ତିନି ଭଉଣୀ ତିନି ଭିଣେଇ ବାହାଘର କରିଦେଇଛନ୍ତି। ବାହାଘର କରିବା ପରେ ଝିଅଟାକୁ ଆଣିକି ଏଇଠି ରଖିଛି ପାଖରେ। ଆମେ ଚାହୁଁଛୁ ନ୍ୟାୟ, ଆମ ଜିନିଷପତ୍ର ଦେଇଦଉ, ମୋ ଝିଅକୁ ସିଏ ନ୍ୟାୟ ଦଉ। ବାଡ଼େଇଲା ସେ ପୁଅ, ବାଡ଼େଇକି ଶୋଧାପକା କରିକି ସରପଞ୍ଚକୁ ଡାକିକି ଆମକୁ ନିର୍ଯାତନା ଦେଲେ, ବାଡ଼େଇଲେ। ସରପଞ୍ଚ କହିଲା କାହିଁକି ଆସିଛ ଏଇଠିକି, ଏଇଠିକି ଆସିକି କାହିଁ ହଙ୍ଗାମା କରୁଛ, ତମର କଥା କିଛି ବୁଝା ହେବନି। 2 ବର୍ଷ ହେଲାଣି ଆମକୁ ଦେଇ ସାରିଲେଣି ଏମାନେ। ନା ଆମେ ଉଠିବୁନି ଏଠି, ସୁଇସାଇଡ୍ କରିକି ମା ଝିଅ ଯାକ ମରିବୁ, ଆମର କେହି ନାହାନ୍ତି ଆଉ। ଆମେ ସୁଇସାଇଡ୍ କରିବୁ ଏଇଠି ରହିକି, ଆମେ ମରିବୁ ପଛେ ଆମେ ଏଇଠୁ କେବେ ଯିବୁନି ଆମକୁ ନ୍ୟାୟ ନଦେଲା। ମୋ ଜିନିଷପତ୍ର ସବୁ ଦିଅ, ମୁଁ କେତେ କଷ୍ଟରେ କରିକି ଦେଇଥିଲି, ଟଙ୍କେ ଟଙ୍କେ ସାଇତି ସାଇତି ରହି ଦେଇଥିଲି। ସିଏ ତା ନଣନ୍ଦ ଆଉ ଶାଶୁ ସ୍ୱାମୀ ବାଡ଼େଇକିରି ଏଠି ଆମକୁ ପେଲା ଫେଲା କରିକି ନିଜେ ତାଲା ପକେଇଲେ। ପକେଇଛୁ, ସେ ବାହାରକୁ ବାହାରିକି ପାରିବେନି ବୋଲି ସିଏ ପକେଇଛନ୍ତି ଗୋଟେ, ଆମେ ପକେଇଛୁ ଗୋଟେ। ଆମକୁ ଧମକା ଧମକି କରି ବାଡ଼େଇକି ତଡ଼ିଛନ୍ତି, ଆମ ତାଲା ଫାଲା ଫୋପାଡ଼ି ଦେଲା ବି। ପୋଲିସ ମାନୁନାହାନ୍ତି, ପୋଲିସ ଆମକୁ କିଛି ନ୍ୟାୟ ଦଉନି। ପୋଲିସ ବହୁତ ହଇରାଣ ଆମକୁ 2 ବର୍ଷ ହେଲା କନ୍ଦେଇ ସାରିଲାଣି ତାଠୁ ଲାଞ୍ଚ ଖାଇକି। ଏବେ ବୁଝି ଏବେ କହିଲେ ବି ସକାଳେ ପୋଲିସ ଆସିଥିଲେ, ତାକୁ କିଛି ପଚରା ପଚରି କରିକି ତାଙ୍କର ସେ ପଳେଇଲେ। ଏବେ ନୂଆ I ଆସିଲାଣି, ଏବେ ବୁଝି ଏବେ ଆସିକି ତାକୁ ପଳେଇଲେ ସାଙ୍ଗେ ସାଙ୍ଗେ। ଆମେ ରିପୋର୍ଟ କରିଥିଲୁ କାଲି ଯାଇକି। ବାହାଘର 2023ରେ ହେଇଥିଲା, 11 ତାରିଖ 3 ମାସରେ ହେଇଥିଲା। ଜିନିଷ ଡାଇମଣ୍ଡ ମୁଦି ଦିଆ ହେଇଥିଲା, 25 ଗ୍ରାମର ଗୋଟେ ଚେନ୍ ଦିଆ ହେଇଥିଲା, ଝିଅକୁ 35 ଗ୍ରାମରେ ହାର ଦିଆ ହେଇଥିଲା। ଆଉ ସବୁ ଆମର ବନ୍ଦାଣ ବହୁତ ହେଇଥିଲା, ସବୁ TV, fridge, AC, washing machine ସବୁ ଦେଇଥିଲୁ ଆମେ ଯୌତୁକରେ। 1.5 ଲକ୍ଷ ଟଙ୍କା ଦେଇଥିଲୁ, ନେଟ୍ କ୍ୟାସ୍ 1.5 ଲକ୍ଷ ଟଙ୍କା ଦେଇଥିଲୁ। ଆମେ ଚାହୁଁଛୁ ଆମ ଜିନିଷପତ୍ର ସବୁ ହ୍ୟାଣ୍ଡଓଭର ଆମକୁ କରୁ, ଆମ ଝିଅକୁ ନ୍ୟାୟ ଦିଅ।
ସେ ଝିଅ ତ ତା ପାଖରେ ରହିଛି, ରହିବ। ସେ ଆମ ଝିଅକୁ ରଖିବନି ଆଉ ଆମେ କ'ଣ ଚାହିଁବୁ? ଆଉ ଆମେ ଚାହୁଁଛୁ ଆମ ଝିଅକୁ, ଆମ ଝିଅ, ସେ ଆମ ଝିଅ ରହିଲେ ବି ଆମ ଝିଅକୁ ସେ ମାରିଦେବ। ସେ କହିଲା, ତୋ ଝିଅକୁ ମାରିଦେବି, ତୋତେ ପେଣ୍ଡୁ କରିକି ରଖିବି, ତ ତୁ ଆମ ଘରେ ହଳିଆ ଭଳିଆ ରହିବୁ।
ଆଜ୍ଞା, ଏଇଟା ସେ ମିଛ କହିଛନ୍ତି, କିନ୍ତୁ ପୁଅ ମୋର ଆଉ ଦ୍ୱିତୀୟ ବିବାହ ହେଇନି କି ଆମେ ଘରକୁ ବୋହୂ ଆଣିନୁ। ଆପଣ ନିଜେ ବି ଯାଇକି ଦେଖିକି ଆସିପାରିବନ୍ତି। ବର୍ତ୍ତମାନ ମୋର ନିଜର ଝିଅ ଆସିଛି, ଯାତ୍ରା ହେଉଛି ଗାଁରେ ଦେଖିବା ପାଇଁ। ଆଉ ମୋ ପୁଅ ବାହା ହେଇନି କି ଦ୍ୱିତୀୟ ସ୍ତ୍ରୀ ସେଇଠି ରଖିନି କି ଏଇଠିକି ବି ଆଣିନି, ରଖିନି ହେଇଛି। ସେଇଟା ଆମେ କରିଛୁ। ସେ ତ ନିଜେ କହିଲା, ଛାଡ଼ପତ୍ର ଦେଇଦେଇକି ତମ ପୁଅକୁ ମୁଁ ଯିବି ହେରି, ମୁଁ ଆସିବିନି। ବାରମ୍ବାର ଶାଶୁଘରେ ସେ ରହିଲେ, ଆମେ ଡାକିକି ଆଣିଲୁ ଥରେ। ହଁ, ଚଳିବ। ଏଇଠି ଶାଶୁଘରେ ଚଳି ନପାରିଲା, ଗୁଜୁରାଟ କ୍ୱାର୍ଟର ଜାଣିଥିବେ ଆପଣ, କ୍ୱାର୍ଟର ବି ବୁଝିକି ଆଣିବାଟା କେତେ କଷ୍ଟ। ସ୍ତ୍ରୀକି ଚଳେଇ ବୋଲି ଆଣିଲା, ସ୍ତ୍ରୀ ବି ସେଠିକି ଗଲା, ମୁଁ ବି ଗଲି। ହଁ, ବୋହୂ ନୂଆ ବୋହୂ, କିଛି ରୋଷେଇ ଆସେ କି ନ ଆସେ, ମୁଁ ବି ତାକୁ ସାହାଯ୍ୟ କରିଦେବି। ସ୍ୱାମୀ ସ୍ତ୍ରୀରେ ଭଲରେ ଚଳନ୍ତୁ। କିନ୍ତୁ ଏଇଠି ଝଗଡ଼ା କଲା, ବାପ ଘରେ ରହିଲା 4-5 ମାସ, ଆମେ ଡାକିକି ଆଣିଲୁ। ତାପରେ ଗୁଜୁରାଟ ଯିବାରେ ବି ସେଠି ବି ଯାଇକି ସେଇ ଝଗଡ଼ା କଲା। ତାପରେ ମିଛ ସନ୍ଦେହରେ କାହିଁକି ଗୋଟେ ସ୍ୱାମୀ ସାଥିରେ ଝଗଡ଼ା କରିବ? ସ୍ତ୍ରୀ ଚଳିବାର ଯଦି ଉଦ୍ଦେଶ୍ୟ ସ୍ୱାମୀ ସାଥିରେ, ତାର କର୍ତ୍ତବ୍ୟ ହେଉଛି ଠିକ୍ ଶାଶୁଘରେ ସ୍ୱାମୀ ପାଖରେ ଚଳିବାଟା। ସ୍ୱାମୀ ରୋଜଗାର କରିକି ସ୍ତ୍ରୀକି ଭଲରେ ଚଳେଇଲା, ଖାଇବା କଥା ଭଲରେ ବୁଝିଲା, ପିନ୍ଧିବା କଥା ଭଲରେ ବୁଝିଲା, ଲଗେଇବା ପାଇଁ ସମ୍ମାନ କଲା, ଯୁଆଡ଼େ କହିଲା ଗୁଜୁରାଟରେ ସିଆଡ଼େ ବି ବୁଲେଇ ନେଲା। ସେ ଥରକୁ ଥରେ ସେ ଜୋର ଜବରଦସ୍ତି ମିଛ କଥା କହୁଛନ୍ତି। ଆପଣଙ୍କୁ ଯେଉଁ କହିଲେ ଦ୍ୱିତୀୟ ବାହାଘର, ସେଇଟା ମିଛ। ସିଏ ତ ଆସିବନି, ତାର ରାଜି ନୁହେଁ, ତେଣୁ ମିଛ କଥା କାହିଁ କହୁଛନ୍ତି? ମୁଁ ସେଇଟା ସେ ବୋହୂକୁ ପଚାରିଲି, ତୋର ତ ଆସିବାର ଉଦ୍ଦେଶ୍ୟ ନାହିଁ, ତୁ ଛୁଆ ନଷ୍ଟ କରିଦେଲୁନି ଯାଇକି ବାପ ଘରେ, ଆମକୁ ନ କହିକି ଫୋନରେ କଥାବାର୍ତ୍ତା ହେଲୁନି। ପୁଅ ଫୋନ୍ କଲା, କଥା କଲା, ବାର୍ତ୍ତା ହେଲାନି। ମୁଁ ଫୋନ୍ କଲି, କଥାବାର୍ତ୍ତା ହେଲାନି। ଆସିଲା ବେଳକୁ ଛୁଆ ବଢ଼ିବ ବୋଲିକି ଆଜ୍ଞା ଦେଇଛୁ। ମୋ ପୁଅ କିଣିକି ଆଣିଥିବା ଜିନିଷ, ପେସ୍ତା ବାଦାମ, କାଜୁ କି ଯେଉଁ କେତେ ବିଭିନ୍ନ, ତା ମା ମିଛ କହୁଛି, ତା ସାଥିରେ ପଡ଼ିକି ତାଙ୍କ ଝିଅ ମିଛ କହୁଛି। କାହିଁକି ନା ତାଙ୍କ ଭୁଲ କେମିତି ଲୋକମାନେ ନ ଜାଣିବେ ବୋଲି। ଯେ ଆଜ୍ଞା, ଯଦି ପ୍ରମାଣ ତ ଅଛି, ମୋ ପୁଅ ତ ବାହା ହେଇନି, ଛୁଆ ତ ପ୍ରେଗନେଣ୍ଟ ଥିଲା, ଆସିକି ନଷ୍ଟ କରିଦେଇଛି। ଆମେ ଯେତେବେଳେ ଆସିଲୁ 9 ମାସ ପରେ ଦେଖିଲୁ ପେଟରେ ତାର ଛୁଆ ନାହିଁ। ଜିନିଷ ଦେବାର ପ୍ରମାଣ। ତାପରେ ଆମର ସେ ଆମ ଉପରେ କିଛି ଆଘାତ କରିବେନି, ସେଇଟା ପୋଲିସ ଓକିଲ ଥାଇକି ସବୁ ତୁଟି। ଆମେ ତାଙ୍କ ଜିନିଷ ତ ନଷ୍ଟ କରିନୁ ଆଜ୍ଞା। ଜିନିଷ ରଖିବାଟା କେତେ ଦାୟିତ୍ୱ, କେତେ ଖର୍ଚ୍ଚ। ଘରଟା ହେଇଥିଲା ବୋଲି ତମେ ଜିନିଷଟାକୁ ଥୋଇ ଦେଇକିରି ଜୋର ଜବରଦସ୍ତି, ମୁଁ ତ କହୁଛି ଲୋଡ଼ ହେଇଥିଲା, ତମେ ନେଇଯାଅ, ତାପରେ ଯାହା ତମେ ସବୁ କଥାରେ ଯେ ଆମ ଉପରେ ଖାଲି ଅତ୍ୟାଚାର ଗୋଟେ କରୁଛ ମିଛ କହିକି ପୁଅ ଚାକିରି କରିଛି ବୋଲି। ଆଇନ କିନ୍ତୁ ବିଚାର, ତାଙ୍କ ଜିନିଷ ଆମେ ଦେବାକୁ ରାଜି ନୁହେଁ, ରାଜି ଏ ତ ଝିଅ ଆସିବନି। ଯଦି ଝିଅ ନ ଆସିବ, ସିଏ ବି ସେମିତି ଆମ କଥାରେ ରାଜି ହେଇଯିବ। ଡିଭୋର୍ସ ପରେ ସେଇ ସିଗ୍ନେଚର୍ କରିଦେବ, ଆମେ ତାଙ୍କ ଜିନିଷ ଦେଇଦେବୁ, ଆମେ ଭଲରେ ରହିବୁ, ସିଏ ଭଲରେ ରହିବ।